ସରକାର ଗଠନ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି। ପାଟନା ଗାନ୍ଧି ପଡ଼ିଆରେ ଶପଥ ଗ୍ରହଣ ସମାରୋହ କରାଯିବ ଏବଂ ଏଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି। ପୁଣି ଥରେ ବିହାରର ମୁଖ୍ୟମନ୍ତ୍ରୀ ହେବେ ନୀତୀଶ କୁମାର। ରେକର୍ଡ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଏଠାରେ ଶପଥ ନେବେ ନୀତୀଶ କୁମାର। ମୁଖ୍ୟମନ୍ତ୍ରୀ ଭାବେ ଦିନ 11ଟାରୁ 2ଟା ମଧ୍ୟରେ ଶପଥ ଗ୍ରହଣ ସମାରୋହ ହେବ। କିଏ ହେବେ ଉପମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା ଜୋରଦାର ଅଛି। ଆଜି ଅପରାହ୍ନରେ ଏନ୍ଡିଏର ବିଧାୟକ ଦଳ ବୈଠକ ବସିବ ଏବଂ ଏହି ବୈଠକରେ ନୀତୀଶ କୁମାରଙ୍କୁ ବିଧାୟକ ଦଳ ନେତା ଭାବେ ଚୟନ କରାଯିବ ବୋଲି ସୂଚନା ମିଳିଛି। ଏହାପରେ ନୀତୀଶ କୁମାର ଯିବେ ରାଜଭବନକୁ, ରାଜ୍ୟପାଳଙ୍କୁ ସାକ୍ଷାତ କରିବେ। ତାଙ୍କ ପ୍ରତି ଥିବା ବିଧାୟକଙ୍କ ସମର୍ଥନ ପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରିବେ। ଆଉ କାଲି ନୀତୀଶଙ୍କ ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବ। ନୀତୀଶଙ୍କ ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହେବେ। ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବାକୁ ବିହାର ଯିବେ ବୋଲି ମଧ୍ୟ ସୂଚନା ମିଳିଛି।
जीत जिस तरह से हुई है लोगों का, 89 सीट बीजेपी को और 84 सीट जदयू को, उसी रेशियो में मंत्री पद भी बांटा गया है। मुख्यमंत्री होंगे नीतीश कुमार जी और अलग अलग बैठकें हो गई है। जदयू की बैठक हो गई है, भाजपा की बैठक हो गई है और सम्मिलित बैठक 19 को संभवतः होगी और उसी में नेता चुने जाएंगे एनडीए का। अभी तो अलग अलग लोग चुने गए हैं और जब एनडीए का नेता चुने जाएंगे तब फिर वो राज्यपाल के यहाँ जा कर के अपना करेंगे, क्लेम करेंगे, तब उनको समय मिलेगा तो वोट होगा। जैसा कि सुना है कि 20 तारीख को वोट होगा, प्रधानमंत्री जी ने भी समय दे रखा है।
ରେକର୍ଡ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ନୀତୀଶ କୁମାର। ଆସନ୍ତୁ ଜାଣିବା ନୀତୀଶ କୁମାର କେବେ କେବେ ମୁଖ୍ୟମନ୍ତ୍ରୀ ହୋଇଥିଲେ। 3 ମାର୍ଚ୍ଚ 2000ରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତୀଶ କୁମାର। 24 ନଭେମ୍ବର 2005ରେ ଦ୍ୱିତୀୟ ଥର, 26 ନଭେମ୍ବର 2010ରେ ତୃତୀୟ ଥର ପାଇଁ ନୀତୀଶ ମୁଖ୍ୟମନ୍ତ୍ରୀ ହୋଇଥିଲେ। 22 ଫେବୃଆରୀ 2015 ଏବଂ 20 ନଭେମ୍ବର 2015ରେ ବି ମୁଖ୍ୟମନ୍ତ୍ରୀ ହୋଇଥିଲେ। 26 ଜୁଲାଇ 2017, 16 ନଭେମ୍ବର 2020, 10 ଅଗଷ୍ଟ 2022 ଏବଂ 28 ଜାନୁଆରୀ 2024ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ନୀତୀଶ। ଆସନ୍ତା 20 ତାରିଖରେ ଦଶମ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ନୀତୀଶ କୁମାର। ତେବେ ଶପଥ ଗ୍ରହଣ ପରେ ବିହାର ମନ୍ତ୍ରିମଣ୍ଡଳର ରୂପ କିଛି ଏମିତି ହେବାର ଅଛି। ନୀତୀଶଙ୍କ 14 ଜଣିଆ ମନ୍ତ୍ରିମଣ୍ଡଳ ଶପଥ ନେବ। କିଏ କିଏ ମନ୍ତ୍ରୀ ହେବେ ସେ ନେଇ ଯଦିଓ ଶେଷ ନିଷ୍ପତ୍ତି ଆସି ନାହିଁ, ତଥାପି ଯାହା ସୂଚନା ମିଳିଛି ଯେ ବିଜେପିରୁ 15 ମନ୍ତ୍ରୀ ହୋଇପାରନ୍ତି, ଜେଡିୟୁରୁ 14, ଏଲଜେପି ରାମବିଳାସରୁ 3ଟି, ହାମ୍ ଗୋଟିଏ ଏବଂ ଆରଏଲ୍ଏମ୍ରୁ ଜଣେ ଲେଖାଏଁ ମନ୍ତ୍ରୀ ହୋଇପାରନ୍ତି। ଏନେଇକି ଚର୍ଚ୍ଚା, ଆକଳନ ଏବଂ ବିହାରର ସମ୍ଭାବ୍ୟ ମନ୍ତ୍ରିମଣ୍ଡଳର ଆମର ରୂପରେଖ ଯାହା ସୂଚନା ଆସିଛି, ସେ ରୂପରେଖ ନେଇ ଆମେ ସବିଶେଷ ତଥ୍ୟ ରଖୁଛୁ। କିନ୍ତୁ କେଉଁମାନେ ପ୍ରକୃତରେ ୟା ଭିତରେ ରହିବେ, ଉପମୁଖ୍ୟମନ୍ତ୍ରୀ କିଏ କିଏ ହେବେ, ସେ ଚେହେରା ଗୁଡ଼ିକ ସମ୍ପର୍କରେ ସବିଶେଷ ତଥ୍ୟକୁ ଅପେକ୍ଷା କରାଯାଇଛି। ସମୟ ହୋଇଯାଇଛି।